Hey guys, welcome to my YouTube channel Mr. Badal Vlog. ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସକାଳୁ ଉଠି ସାରିଛି। ଆମ ଧନ ଅଛି ପାଖରେ, ଗୋଗୋ ବି ପାଖରେ ପଳେଇ ଆସିଛି। ଟିକେ ହାଇ କରିଦେ, ଟିକେ ହାଇ କରିଦେ,
ହାଇ କର, ହାଇ କର।
ହାଇ କରିଦେ। ବୋଉ ପିଠା କରୁଛି ଏଠି। ବୋଉ ଏଠି ପିଠା କରୁଛି। ଝିଅ ସେଠି ଆଜି ସୋମବାର, ଆଜି ମନ୍ଦିର ଯିବା ପାଇଁ ବାହାରୁଛି। ଘର ଭିତରେ ଚାଲନ୍ତୁ ଦେଖିବା ମନ୍ଦିର ଯିବା ପାଇଁ କ'ଣ ସବୁ ରେଡ଼ି କଲେଣି। ଏଠି ମନ୍ଦିର ଠାକୁର ଘରେ ପୂଜା କରୁছে।
ପୂଜା ସରିଗଲାଣି।
ପୂଜା ସରିଗଲାଣି। ଦେଖନ୍ତୁ ଆମ ଠାକୁର ଘର, କି କି ମୂର୍ତ୍ତି ଅଛି ଦେଖନ୍ତୁ ସବୁ। ଗୋଗୁ ତା ମା ଏଠି ଆସୁଛି ତାକୁ ନେବା ପାଇଁ। ଘରକୁ ପଳେଇବୁ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ପାଗଟା କେମିତି ପୁରା ଖରା ଆସିଗଲାଣି। ଗୋଗୁ ଏବେ ତାଙ୍କ ଘରକୁ ପଳେଇବ।
ପଳେଇବୁ।
ପଳେଇବୁ ଗୋଗୁ?
ମନ୍ଦିର ଯିବା, ମନ୍ଦିର ଯିବା, ନୂଆ ମାମା ପିନ୍ଧି ସଜ ହେଇକି ଆସିବୁ।
ହଉ, ଖାଇକି ଆସିକି ମନ୍ଦିର ଯିବ।
ନୂଆ ମାମା ପିନ୍ଧିବୁ, ସଜ ହବୁ, ଆସିବୁ ହେଲା। ଟାଟା ଟାଟା। ଯିବି। ହଁ,
ଦେଖନ୍ତୁ, ବେଲପତ୍ର ତୋଳାଯିବ ଗଛରେ।
କାହିଁକି ନା ଆମେ ଆଜି ମନ୍ଦିର ଯିବା।
ଯେହେତୁ ଆଜି ସୋମବାର, ଆଜି ଶ୍ରାବଣ ମାସ ଫାଷ୍ଟ ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ଯିବ ଝିଅ। ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ତିର୍ଷାକା ବେଲପତ୍ର ଆମ। କବାଡ଼ି କାମ ଚାଲିଥିଲା। ଦେଖିବା ଚାଲନ୍ତୁ ରୋଷେଇ କ'ଣ ଚାଲିଛି। ରୋଷେଇ ବର୍ତ୍ତମାନ ଏଠି ଆମର ଟମାଟୋ, ଫୁଲକୋବି, ବାଇଗଣ ଆଉ ଆଳୁ କଟା ହେଇକି ରହିଛି। ବର୍ତ୍ତମାନ ରୋଷେଇ ହେବ। ଆମର ଏଠି ଧନ ଏଠି ତାର ଚକରେ କ'ଣ କରୁଛି। ଛୋଟ ଛୋଟ ଦୀପ ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଲକୋବି ପଡ଼ିଯାଇଛି କଡ଼େଇରେ। ତାପରେ ଟିକେ ଲୁଣ ପଡ଼ିବ। ଜଡ଼ା ଆସିଲେ।
ଜଡ଼ା ହାଇ କରିଦଉଛି।
ଜଡ଼ା ଆସିଲେ ଲୁଣ ପଡ଼ିଲା, ତାପରେ ଟିକେ ହଳଦୀ ପଡ଼ିବ।
ସାଙ୍ଗମାନେ, ଆମର ପୋଟଳ ଆଳୁ କଷା ହେଉଛି। ଏବେ ଟିକେ ପାଣି ଦେଇଦେବା, ହେଇଗଲାଣି। ତାପରେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଆଉ ଚାଲନ୍ତୁ ଦେଖିବା, ଭାଇ ପୁଅ ଦୁଇ ଜଣ ଖାଉଛନ୍ତି। କ'ଣ ଖାଉଛ?
ପଖାଳ ଆଳୁ ସିଝା, କଲରା ଆଳୁ ଭଜା। ଚାଲନ୍ତୁ ଦେଖିବା ଆମ।
ବାଇଗଣ ଭଜାଟି ହେଇଯାଉଛି, ଗୋଟା ବାଇଗଣ ଭଜା। ଦେଖନ୍ତୁ, ବାଇଗଣକୁ ସରୁ ସରୁ କରି ଚିରା ହେଇଛି ମଝିରେ, ତା ଭିତରେ ଦିଆହେଇଛି ମସଲା। ମସଲାକୁ
ତା ଉପରେ ଟିକେ ଲୁଣ ପକେଇଦେବା।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଘୋଡ଼ା ହେଇଗଲା। ବର୍ତ୍ତମାନ ଆମ ବାଇଗଣଟି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଧନ ଘଡ଼ିଛି ଛୋଟ ଛୋଟ ଦୀପ ସବୁ ସେଇ ଚକରେ। ଦେଖିଲା ବେଳକୁ ପୁରା ବିଲରେ ପାଣି ହେଇଛି ଏତେ ଯେ ଛୋଟ ଛୋଟ ସବୁ ଗଜା ହେଇଛି, ପାଣି ହେଇଛି। ତ କ'ଣ କରିବେ, ଗୋଟେ ପାଣିଟି ଶୁଖେଇତେ ପଡ଼ିବ। ଦେଖନ୍ତୁ, ଏପଟରେ ଆମର ବିହନ କେତେ ବଢ଼ିଆ ଭାବରେ ହେଇଗଲାଣି। ଆମର ଏପଟର ଅଲଗା ହାଲକା ଲାଗୁଛି। ଚିତ୍ତଉ ଅମାବାସ୍ୟା ଦେଖନ୍ତୁ। ହଁ, କହ କହ, ବାପା ଗୋଡ଼ କାଟିବନି। ହଁ, ତାପରେ ହଁ, ତ ମା କ'ଣ ବିଲକୁ ଯିବ? ହଁ, ତାପରେ ତ ଭାଇ ଗୋଡ଼ କାଟିବୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗାଁରେ ଯଦି ହେଉଥିବ ଏମିତିକି କିଛି ନିଆରା ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୋଖରୀରେ କେମିତି ପକାଉଛନ୍ତି ପିଠା। ହଁ, ଭାଇ ଗୋଡ଼ କାଟିବୁନି।
ଆଉ
ଇଏ ହେଉଛି ଭାଉଜଙ୍କ ପୁଅ ଗୁଡୁ।
ଆଉ ପିଠା ନେଇକି
ସିଏ ଆଣିଛନ୍ତି ପିଠା, ଆଣିଲେ ବର୍ତ୍ତମାନ ପୋଖରୀରେ ପକେଇବା ପାଇଁ। ହଁ, ତ ବୋଉ ଗୋଡ଼ କାଟିବୁନି, ବୋଉ ଗୋଡ଼ କାଟିବୁନି। ବର୍ତ୍ତମାନ ବୋଉ ଏଠି ଆସୁଛି। ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।